ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଜି ସାଙ୍ଗମାନେ ଆପଣମାନଙ୍କ ସହିତ ସେୟାର କରି ଯାଉଛି ବ୍ରହ୍ମପୁରର ଫେମସ୍ ଯେଉଁଟାକି ବାଇକ୍ ଗ୍ୟାରେଜ୍ ସବୁ, ଆଉ ଟୋଟାଲ୍ ଆପଣଙ୍କର ଯେଉଁ ମାନେ ବାଇକ୍ ମଡ଼ିଫିକେସନ୍ କରିବେ ତାଠୁ ଆଉ ବହୁତ ଭଲ ଭଲ ପାର୍ଟସ୍ ଯେଉଁ ମିଳୁଛି ବାଇକ୍ର ସବୁ ପ୍ରକାର, ମାନେ ଯେତେ ସବୁ ବାଇକ୍ର ଅଛି ପାର୍ଟସ୍ଠୁ ନେଇକି ମଡ଼ିଫିକେସନ୍ ସବୁ କିଛି ଆପଣମାନଙ୍କ ସହିତ ଆଜି ସେୟାର କରିବି। ମାନେ ଟୋଟାଲ୍ ଅତି ମାନେ କମ୍ ସେ କମ୍ 40+ ଯେଉଁଟାକି ଗ୍ୟାରେଜ୍ ସବୁ ଅଛି ଆପଣମାନଙ୍କୁ ଦେଖେଇ, ଯେଉଁଟା ସାଇ କମ୍ପ୍ଲେକ୍ସ ସାଇଡ଼୍ରେ ଟୋଟାଲ୍ ପୁରା ଲମ୍ବିକି ଅଛି, ପୁରା ହାଫ୍ କିଲୋମିଟର ପ୍ଲସ୍ ହେବ ଯେଉଁଟାକି ଗ୍ୟାରେଜ୍ ସବୁ। ଆଉ ଆପଣଙ୍କର ବାଇକ୍ ସବୁ ଯେଉଁ ବି ବାଇକ୍ ସବୁ ଆପଣମାନେ ଆସିଲେ ମଡ଼ିଫିକେସନ୍ କରିପାରିବେ, ସବୁ କିଛି ଆପଣଙ୍କର ଅଲ୍ ବାଇକ୍ ପାର୍ଟସ୍ ବି ମିଳୁଛି। ତ ଚାଲନ୍ତୁ ବେଶୀ ଲେଟ୍ ନ କରିକି ଆଉ ସାଙ୍ଗରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖନ୍ତୁ, କାହିଁକିନା ଆପଣ ଯଦି ସ୍କିପ୍ କରି ଦେଖିବେ ତ ଆପଣଙ୍କର ବାଇକ୍ କେଉଁ ଜାଗାରେ କେଉଁ କ'ଣ ସବୁ ହେବ ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଉ ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିବା। ଏବେ ଯେଉଁ ମୁଁ ଯାଉଛି ଏ ହେଉଛି ଯେଉଁ ସବୁ ଯେଉଁ ଯେତେ ସବୁ ଗ୍ୟାରେଜ୍ ଅଛି, ଏଇଟା ହେଉଛି ରାମଲିଙ୍ଗେଶ୍ୱର ପାର୍କ ସାଇଡ଼୍ରେ। ଆଉ ବର୍ତ୍ତମାନ ତ ଏଇଠି ତ ଦେଖିପାରୁଥିବେ ସବୁ ମାନେ ଯେତେ ସବୁ ଗ୍ୟାରେଜ୍ ଆଉ ବାଇକ୍ ପାର୍ଟସ୍ ଦୋକାନ ଷ୍ଟାର୍ଟ ହେଇଗଲା। ଆପଣମାନେ ଖାଲି ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ବର୍ତ୍ତମାନ ତ ଭଣଜା ବି ଆଗରେ ଯାଉଛି, ଦେଖିବେ ଯେତେ ସବୁ ଅଛି ବାଇକ୍ ପାର୍ଟସ୍ ଦୋକାନ। ଆପଣମାନେ ଆସିଲେ ଯେତେ ସବୁ ହେଲମେଟ୍ ନେଇକି ବାଇକ୍ର ପାର୍ଟସ୍ ସବୁ କିଛି ଆପଣଙ୍କୁ ଆଭେଲେବଲ୍ ଏ ଜାଗାରେ ମିଳିଯିବ ବି। ଆଉ ଟୋଟାଲ୍ ଏବେ ଦେଖିବା ଯିବା କିଛି ନହେଲେ ବି ହାଫ୍ କିଲୋମିଟର, କାହିଁକିନା ବହୁତ ସାରା ତ ଏମିତି ବାଇକ୍ ପାର୍ଟସ୍ ଦୋକାନ ଅଛି ଆଉ ଟାୟାର୍ସ ବି ଦୋକାନ ଅଛି। ଆଉ ଦେଖିନିଅନ୍ତୁ କିଛି ଜାଗାଟା ଏଇଭଳିଆ ଅଛି। ଏ ତ ପଛରେ ରହିଲା ସାଇ କମ୍ପ୍ଲେକ୍ସ, ଆଉ ତାର ସହିତ ରହିଲା ଜଷ୍ଟ ଆପଣମାନେ ଆସିଲେ ବି ରାମଲିଙ୍ଗେଶ୍ୱର ପାର୍କ ସାଇଡ଼୍ରେ ଅଛି। ଆଉ ଦେଖିବା ଯେ ସବୁ କେଉଁ ଭଳିଆ ସବୁ ଟାୟାର୍ସ ସବୁ ବିକା ହେଉଛି। ଆଉ ଟିକେ ଇଭିନିଂ ଟାଇମ୍ ହେଲାଣି, ସେମାନେ ଟିକେ ମ୍ୟାନେଜ୍ କରିଦେବେ ବ୍ଲଗ୍ଟାକୁ ଦେଖିଲା ବେଳକୁ ବି। ଆଉ ଆପଣ ତ ଦେଖିପାରୁଥିବେ ଯେଉଁଟାକି ଯାଉଛି ଏତେ ସାରା ଗ୍ୟାରେଜ୍ ଅଛି ନା, ପୁରା ମାନେ କହିଲେ ନ ସରେ, ପୁରା ସବୁପଟେ ଗାଡ଼ି ଆଭେଲେବଲ୍ ବନାଉଛନ୍ତି ବି। ଆଉ ଦିନ ବେଳେ ଖାସ କରି ବହୁତ ଭିଡ଼ ରହୁଛି। ଆଉ ଏବେ ତ ଟାଇମ୍ ସାଙ୍ଗମାନେ ହେଲାଣି ଯେଉଁଟାକି 6:30 ବି ବାଜିବ। ଆଉ ଦେଖିନିଅନ୍ତୁ ସବୁ ଯେଉଁ ପଟେ ଯିବେ ଗ୍ୟାରେଜ୍ ଏରିଆ ବ୍ରହ୍ମପୁରର ଫେମସ୍, ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲାର ବହୁତ ସାରା ଲୋକ ବି ଏଇଠି ଆସନ୍ତି ଆଉ ବାଇକ୍ ବି ବନାନ୍ତି, ତା ସହିତ ପାର୍ଟସ୍ ବି ନେଇକି ଯାଆନ୍ତି, କାହିଁକିନା ଫେମସ୍ ଅଛି ଏ ଜାଗାଟା ଗ୍ୟାରେଜ୍ ପାଇଁ। ଆଉ ବହୁତ ବଢ଼ିଆ ଲାଗିଲା ଏଥର, କାହିଁକିନା ଖାସ କରି ବହୁତ ଦିନ ପରେ ଆସିଲି ବ୍ରହ୍ମପୁର ମାର୍କେଟ। ଆପଣମାନେ ତ ବହୁତ ସାରା ଭଲ ପାଇବା ବି ଦେଇଥିଲେ ଯେଉଁଟାକି ବ୍ରହ୍ମପୁର ମାର୍କେଟରେ ଏହା ସହିତ ଷ୍ଟାର୍ଟ କରୁଥିଲି, ଆଉ ଡର ବି ଭୟ ବି ଲାଗୁଥିଲା। ଆମେ ତ ଅଛି ଆଉ ଭଣଜା ତ ପୁରା ବାଇକ୍ ଧରିକି ରେଡ଼ି ହେଇକି ଅଛି ଆମର ରୋଲିଂ ବାଇକ୍ ଧରିକି। ଆଉ କିଛି ଏଭଳିଆ ଅଛି ମାର୍କେଟ ଏରିଆ ଦେଖିପାରୁଥିବେ ସବୁ। ଆଉ ବର୍ତ୍ତମାନ ତ ଏବେ ଆମେ ଯାଉଛୁ ଭଣଜାର ମୋର ରାମଲିଙ୍ଗେଶ୍ୱର ପାର୍କ ସାଇଡ଼୍ରେ। ଆହୁରି ଏମିତି ବହୁତ ସାରା ଗ୍ୟାରେଜ୍ ଅଛି, ଆପଣ ଆସିଲେ ପୁରା ଆପଣଙ୍କର ସବୁ ଯେଉଁ ମଡ଼େଲର ବାଇକ୍ ଅଛି ସବୁ କିଛି ରିପେୟାର କରିପାରିବେ। ଆଉ ଏଠି ଦେଖିପାରୁଥିବେ ଭଣଜା ତ ଆଗରେ ଯାଉଛି। ଆଉ ଏଠି ତ ସବୁ ଷ୍ଟାର୍ଟ ହେଲା ସବୁ ବାଇକ୍ର ସବୁ ଗ୍ୟାରେଜ୍ ଏରିଆ ପାର୍ଟ ସବୁ କିଛି ଏଠି ଜାଗାରେ ମିଳିଯାଉଛି। ଭେରାଇଟି ପ୍ରକାର ଶିବ ଅଛି ନା କି ସବୁ ବାଇକ୍ ପାର୍ଟସ୍ ଦୋକାନ?
ଯେକୌଣସି ବାଇକ୍ ଏଠି ରିପେୟାର ହେଇପାରିବ, ମଡ଼ିଫିକେସନ୍ ହେଇପାରିବ।
ମଡ଼ିଫିକେସନ୍ ହେଇପାରିବ ନାଇଁ କି?
ଯେକୌଣସି ବାଇକ୍, ଓଲ୍ଡ ବାଇକ୍ ହଉ, ପୁରୁଣା ବାଇକ୍ ହଉ, ସ୍କୁଟରରୁ ଆରମ୍ଭ କରି ସବୁ କିଛି।
ଆଚ୍ଛା। ଆଉ ସାର୍ ତ ଦେଖିପାରୁଥିବେ ପୁରା କୋଉ ଭଳିଆ ସବୁ ଅଛି ସବୁ ବାଇକ୍ ପାର୍ଟସ୍ ଦୋକାନଠୁ ନେଇକି ସବୁ କିଛି ପୁରା କଣ୍ଟିନ୍ୟୁ। ଆପଣ ତ ସେପଟ ସାଇଡ଼୍ ବି ଦେଖିଲେ ଯେଉଁଟାକି ସାଇ କମ୍ପ୍ଲେକ୍ସ ସାଇଡ଼୍ରେ ଥିଲା, ଏଇଟା ହେଉଛି ରାମଲିଙ୍ଗେଶ୍ୱର ପାର୍କ ସାଇଡ଼୍ର। ଆଉ ବହୁତ ଭଲ ଲାଗୁଛି ସାଙ୍ଗମାନେ, ବହୁତ ଦିନ ପରେ ତ ଆସିଛି ବ୍ରହ୍ମପୁର, ଆଉ ସେଥିପାଇଁ ଯାହା ମିଳୁଛି ସବୁ ବ୍ଲଗ୍ ବି ବନାଉଛି ଆପଣମାନଙ୍କ ପାଇଁ, ଟିକେ ଇନଫର୍ମେସନ୍ ବି ହେଇଯିବ। ଆଉ ତ ଯେଉଁ ପଟେ ଯିବେ ବ୍ରହ୍ମପୁରର କୁହନ୍ତୁନି, ଯେଉଁ ପଟେ ଯିବେ ଖାଲି ଗାଡ଼ି ଗାଡ଼ି ଆଉ ଲୋକ ହିଁ ଲୋକ, ଯେଉଁ ପଟେ ଯିବେ ଖଚା ଖଚ ଭିଡ଼ ଖାଲି। ଆଉ ସେଥିପାଇଁ ମଜା ବି ଲାଗୁଛି ବ୍ଲଗ୍ ବନେଇବା ପାଇଁ ବ୍ରହ୍ମପୁରରେ। ଆଉ ଆପଣମାନେ ବାକି ଯାହା ଭଲ ପାଇବା ଦେବେ, କାହିଁକିନା ବ୍ରହ୍ମପୁର ତ ଆସିଛି ମାନେ କେଉଁ ଜିନିଷ ଗୋଟେ ଛାଡ଼ିବାକୁ ଇଚ୍ଛା ହେଉନି। ସବୁପଟେ ମାନେ ଲୋକ ଖଚା ଖଚ, ମାନେ ଏରିଆ ମାନେ କୁହନ୍ତୁନି, ଯେଉଁ ଏରିଆ ବୁଲିବେ ଖାଲି ଲୋକ ହିଁ ଲୋକ, ବାଇକ୍ ଠୁ ନେଇ କାର୍ ଠୁ ସବୁ କିଛି ପୁରା ଭିଡ଼, ପୁରା ଭିଡ଼ ଭାଡ଼ ରହୁଛି। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ ବଡ଼ ବଡ଼ ଯେଉଁଟାକି ଜଷ୍ଟ ସେଇ ରାମଲିଙ୍ଗେଶ୍ୱର ପାର୍କ ସାଇଡ଼୍ରେ କେତେ ସାରା ସୋରୁମ୍ ଅଛି। ଆପଣ ଆସିଲେ ଏଠି ମାନେ ପାର୍ଟସ୍ ଦୋକାନ ସହିତ ଆପଣ ଯଦି ଅରିଜିନାଲ୍ ପାର୍ଟସ୍ ବି ଦରକାର ତ ଆସିଥିବେ। ଦେଖନ୍ତୁ ସୁଜୁକିର ସୋରୁମ୍ ଅଛି, ବହୁତ ବଢ଼ିଆ ବଢ଼ିଆ ସୋରୁମ୍ ନା, ଏତେ ସାରା ମଜା ଆସୁଛି ନା ବ୍ରହ୍ମପୁର ଆସିକି। ଆଉ ଏଇଠି ତ ରହିଲା ହିରୋର ସୋରୁମ୍, ଦେଖିନିଅନ୍ତୁ କିଛି ଆସିଲେ ବି ଆପଣମାନେ ହିରୋର ପାର୍ଟସ୍ ବି ଆପଣଙ୍କୁ ମିଳିଯିବ, ହିରୋ ସୋରୁମ୍ ଅଛି। ଏଇଟା ଆସିବ କେଉଁ ଜାଗାଟା?
ଆରେ ନା, ସେଇ ରାମଲିଙ୍ଗେଶ୍ୱର ସ୍କୋୟାର ସାଇଡ୍ ନାଇଁ କି? ଆଉ ତ ସୋରୁମ୍ ସବୁ ଦେଖିପାରୁଥିବେ କୋଉ ଭଳିଆ ସବୁ ଅଛି। ଆଉ ଭଣଜାର ମୋର ତ ଏବେ ବୁଲୁଛୁ, କାହିଁକିନା ଯାହା ବି କୁହନ୍ତୁ, ବ୍ରହ୍ମପୁର ଯୋଉ ପଟେ ବୁଲିବେ ଲୋକ ଏଭେଲେବୁଲଠୁ ନେଇକି ସବୁ କିଛି। ଆଉ ରୋଡ ଘାଟ ଏତେ ଜାମ୍ ନା କୁହନ୍ତୁନି, ପୁରା ମଜା ଆସିଯାଉଛି। ଆଉ ରାଉରକେଲା ତ ଆମର ଛୋଟିଆ ଜାଗାରେ ଏତେ ସାରା ନାହିଁ, ସେଥିପାଇଁ ଦେଖିବ ଯେ କୋଉ ଭଳିଆ ସବୁ କ୍ୟାରେଟ୍ ଲ୍ୟାଣ୍ଡର ସୋରୁମ୍ଟା ଦେଖିବେ ନା, ଗୋଟେ ଅଲଗା ପ୍ରକାର ହେଇଛି ସବୁପଟେ। ଏଠି ଦେଖିନିଅନ୍ତୁ, ୟାମାର ଅଛି। ଏଇ ଜାଗାଟା ହେଉଛି ୟାମାର ମାନୋର ମୋଟର୍ସ ୟାମା। ଲାଲ ଚନ୍ଦ୍ର ମାନେ ସୋରୁମଟା ହେଇଛି ପୁରା କଷ, ପୁରା ଲାଇଟ୍ ଫାଇଟ୍ ଦେଇକିନା ଦେଖିଲା ଲୁକ୍ ଗୋଟେ ଅଛି, ମଜା ଆସିଯାଉଛି ଯାହା ବି କୁହନ୍ତୁ। ଆଉ ତ ବହୁତ ସାରା ଆହୁରି ତ ମାର୍କେଟ ବି ଏବେ ବନା ଚାଲିଛି ଆହୁରି। ଆଉ ସାଙ୍ଗ, ଆଜି ତ ଦେଖିଲେ ଯେଉଁଟାକି ବ୍ରହ୍ମପୁର ଯେତେ ସବୁ ଗ୍ୟାରେଜ ଏରିଆ ସବୁ ଦେଖେଇଲି କେଉଁ ସାଇଡ଼୍ରେ ହେଉଛି। ଆଉ ମନେ ରଖି ଯାଆନ୍ତୁ, ରାମଲିଙ୍ଗେଶ୍ୱର ପାର୍କ ସାଇଡ଼୍ରେ, ଯେଉଁଟାକି ସାଇ କମ୍ପ୍ଲେକ୍ସ ସାଇଡ଼୍ରେ। ଆଉ ବର୍ତ୍ତମାନ ତ ସେଇ ରାମଲିଙ୍ଗେଶ୍ୱର ସାଇଡ଼୍ରେ ହିଁ ଯାଉଛି ଯେତେ ସବୁ ମାନେ ବାଇକ୍ର ସୋରୁମ୍ ଅଛି। ଆଉ ବ୍ଲଗ୍ଟା ବି ସାଙ୍ଗମାନେ ବହୁତ ବଡ଼ ହେଇଯିବ, ସେଥିପାଇଁ ଆପଣମାନଙ୍କୁ ବ୍ଲଗ୍ଟାକୁ ବି ତ ଏଇଠୁ ଏଣ୍ଡ କରୁଛି। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ଯଦି ଭଲ ଲାଗିଥିବ ସାଙ୍ଗଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଦେଖା ହବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।